ଉପକେନ୍ଦ୍ର ହେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ, ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ। ମଧୁସୂଦନ ଦତ୍ତ, ଆମ ଘରଟା ହେଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତର ପାଟୁଳି ଗ୍ରାମରେ। ଆଜ୍ଞା, 1992 ମସିହାରୁ ପାଟୁଳିଠାରେ ଏକ ସ୍ୱାସ୍ଥ୍ୟ ସବ୍ ସେଣ୍ଟର ଚାଲି ଆସୁଛି, ଯେଉଁଥିରେ 2013 ମସିହାରୁ ଜଣେ ANM posting ହେଇକି ଅଦ୍ୟାବଧି କାର୍ଯ୍ୟ କରୁଛନ୍ତି। 2022-23ରେ ଜଣେ ଡାକ୍ତର ପୋଷ୍ଟିଂ ହେଇକି ଅଦ୍ୟାବଧି କାର୍ଯ୍ୟ କରୁଛନ୍ତି, କିନ୍ତୁ ତା'ର କୌଣସି ସ୍ଥାୟୀ ଗୃହ ନଥିଲା। ଏବେ ସରକାରଙ୍କ ତରଫରୁ ଟେଣ୍ଡର ହେଲା ଯେ କି ପାଟୁଳିଠାରେ ହେବ ବୋଲି ସବ୍ ସେଣ୍ଟର, କିନ୍ତୁ ଯେଉଁ 534 ଖାତାର 1241 ପ୍ଲଟ୍ରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକି ଜାଗା ନିରୂପଣ କରିବା କଥା, ତାକୁ ରାଜନୈତିକ ପ୍ରେସରରେ ବିବାଦୀୟ ଜାଗା ବତେଇ ପାଟୁଳି ଠାରୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା 8 କିଲୋମିଟର, କିନ୍ତୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାତ୍ର 1.5 କିଲୋମିଟର ଦୂର ମୋବାରକପୁର, ସେଇଟାରେ ସେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ କାମ କରୁଛନ୍ତି। ଆମେ ଏହାର ଖବର ପାଇକି ଆମେ ବିଭାଗୀୟ ସମସ୍ତ ଅଧିକାରୀଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, CDM ମହୋଦୟଙ୍କୁ, ତହସିଲଦାର ମହୋଦୟଙ୍କୁ, ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ଡକ୍ଟର ଅଛନ୍ତି ଇନଚାର୍ଜ ତାଙ୍କୁ ସମସ୍ତଙ୍କୁ ଜଣାଇଲା ପରେ ଆଜ୍ଞା ଆମ କଥାକୁ କେହି ଭ୍ରୂକ୍ଷେପ କଲେ ନାହିଁ। ବାଧ୍ୟ ହେଇକି ଆମେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ବିଷୟ ବିଚାରାଧୀନ ଥିଲାବେଳେ ସେମାନେ ଯୁଦ୍ଧକାଳୀନ ଭିତରେ ମୋବାରପୁରଠାରେ ଘର କାର୍ଯ୍ୟ କରୁଛନ୍ତି। ଏ ବାବଦରେ ଆମେ ଆସିକି ମାନ୍ୟବର ଆମ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଲୁ। ଯେହେତୁ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ହାଇକୋର୍ଟରୁ କୌଣସି ବିଚାର ନ ଆସିବା ପର୍ଯ୍ୟନ୍ତ ସେ କନଷ୍ଟ୍ରକ୍ସନ କାମକୁ ବନ୍ଦ କରାଯାଉ। କିନ୍ତୁ ମାନ୍ୟବର କଲେକ୍ଟର ମହୋଦୟ ଆମକୁ କହିଲେ, ଏଇ କଥାଟା ଟିକେ ଆମକୁ ଆଗରୁ ବୁଝେଇକି କହିଲନି। ଆରେ ବୁଝେଇକି କ'ଣ କହିମୁ? ସିଏ ଯେଉଁ ବିବାଦୀୟ ଜାଗା ବୋଲି କହୁଛନ୍ତି, ଆଜ୍ଞା ଏଇଟା କ'ଣ ପାକିସ୍ତାନ ବର୍ଡ଼ର ନା ୱେଷ୍ଟବେଙ୍ଗଲ ବର୍ଡ଼ର ନା ଆନ୍ଧ୍ରପ୍ରଦେଶ ବର୍ଡ଼ର? ଏଠି ସରକାରଙ୍କ ଜାଗା, ସରକାରଙ୍କର କାମ ହେବ, ଅସୁବିଧା କେଉଁଠି ରହିଲା? ତେଣୁ ସିଏ କୌଣସି ପ୍ରେସରରେ, ସରକାରୀ ପ୍ରେସରରେ ଆମକୁ ଚଞ୍ଚକତା କରି ଆମ ସହିତ ଆମ ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ନେଇକି ମୋବାରପୁରଠାରେ କରୁଛନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ଏଠି ବସିଛୁ। ଆମେ ତ ଆଜ୍ଞା, ଆମେ ତ ଇଏ ହେଉଛି ଆମ ମାଟି ମାଆର ଗାଁର ସମ୍ମାନର କଥା। ଯଦି ସେମିତି ନ ହୁଏ ଆମେ ଜୀବନ ଯିବା ପର୍ଯ୍ୟନ୍ତ ବି ଏଇଠି ଅନଶନରେ ବସିବୁ। ଆବଶ୍ୟକ ପଡ଼ିଲେ ଦେହରେ ପେଟ୍ରୋଲ ଢାଲିକି ଜିଲ୍ଲାପାଳ ମହୋଦୟଙ୍କ ଅଫିସ ଆଗରେ ଆମେ ଆତ୍ମାହୁତି ଦେବୁ। ଯଦି ଏଥିପାଇଁ ଯାହା କ୍ଷୟକ୍ଷତି ହେବ, ମାନ୍ୟବର କଲେକ୍ଟର ମହୋଦୟ ୟାର ଦାୟୀ ରହିବେ। 4ରୁ 5 ଥର ଅଭିଯୋଗ କରିଛୁ, ଗ୍ରିଭାନ୍ସ ଭଣ୍ଡାରୀପୋଖରୀ ବ୍ଲକରେ ସେଠି ବି ଦେଇଛୁ। ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ତାଙ୍କୁ ବି ଜିଲ୍ଲାପାଳ ମହୋଦୟ କହିଲେ, ତମେ ତ ଏବେ ସରପଞ୍ଚ ନାହିଁ, ତମେ କାହିଁକି ଏ ବିଷୟରେ ମୁଣ୍ଡ ପୁରଉଛ? ଆଜ୍ଞା ସିଏ ଜଣେ ଲୋକ ପ୍ରତିନିଧି, ସେ ଜଣେ ସମାଜସେବୀ, ଆଉ ସିଏ ମୁଣ୍ଡ ପୁରେଇବେନି ପୁରେଇବ କିଏ? ଜିଲ୍ଲାପାଳ ମହୋଦୟକୁ ଆମେ କହିଲା ପରେ ଜିଲ୍ଲାପାଳ କହୁଛନ୍ତି ଆମକୁ ମୋତେ ଟିକେ ଆଗରୁ ବୁଝେଇକି କହିଲନି। ଆରେ ଜିଲ୍ଲାପାଳ ମହୋଦୟ ଯଦି ବୁଝିପାରୁନାହାନ୍ତି ତାକୁ IAS ପାଇଲେ କେମିତି? ଆଜ୍ଞା ଆମେ ସାଧାରଣ ଲୋକ, ସାଧାରଣ ଲୋକଙ୍କର କଥା ବୁଝିବା ପାଇଁ ସେ ଚେୟାରରେ ବସୁଛନ୍ତି, ସାଧାରଣ ଲୋକଙ୍କ ପଇସାରୁ ସେ ଦରମା ପାଉଛନ୍ତି ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ। ସିଏ ପୁଣି କହୁଛନ୍ତି ମୋତେ ଟିକେ ଆଗରୁ ବୁଝେଇକି କହିଲନି। ଆମେ କହିଲୁ ଆଜ୍ଞା ଠିକ୍ ଅଛି, କାମ ବନ୍ଦ କରନ୍ତୁ। କହିଲେ ନା ନା, କାମ ବନ୍ଦ ହେଇପାରିବନି, ଯେପର୍ଯ୍ୟନ୍ତ କାମ ସେଠି ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ମାନସିକ ସ୍ତରରେ ପୁରା ସ୍ଥିର କରିକି ଆସିଛୁ, ବରଂ ଜୀବନ ଚାଲିଯିବ ଆମେ ଏଠୁ କେବେ ଉଠିବୁ ନାହିଁ।